ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଏବେ ଧାନ କଟା ଚାଲିଛି ବିଲରେ। ତ ମେସିନ୍ ସାହାଯ୍ୟରେ ଧାନ କଟା ଚାଲିଛି। ତ ଆମର ଏ ଧାନ କ୍ଷେତ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଧାନ ବି ହେଇଛି। ତ ଚାଲନ୍ତୁ ଦେଖିବା ଏବେ ମେସିନ୍ ସାହାଯ୍ୟରେ କିଭଳି ଭାବରେ ଆମର ଧାନ କଟା ଚାଲିଛି। ତ ଚାଲନ୍ତୁ ଭିଡ଼ିଓ ଟିକେ ଆମେ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମେସିନ୍ ସାହାଯ୍ୟରେ ଆମର ଧାନ କଟା ଚାଲିଛି। ତ ଆମର ଏବେ ଧାନ ବିଲଟି, ଧାନଗୁରା ବି ବହୁତ ସୁନ୍ଦର ହେଇଛି, ମସ୍ତ ହେଇଛି ଧାନଗୁରା। ଆଉ ପୁରାପୁରି ଗ୍ରାଇଣ୍ଡିଙ୍ଗ କରିକି ଧାନଗୁରା କଟା ହେଇଯାଉଛି। ତ ଦେଖିପାରୁଥିବେ କିଭଳି ଧାନ କଟା ହେଉଛି।
ସେତେବେଳେ ତ ଲୋକମାନେ ଆମର ହାତରେ ଧାନ କାଟୁଥିଲେ ବହୁତ ହି ଖରାରେ ପରିଶ୍ରମ କରିକି। ତ ଏବେ ତ ଟେକ୍ନୋଲୋଜି ଯୁଗ ହେଲାଣି। ତ ଦେଖନ୍ତୁ କିଭଳି ଭାବରେ ମେସିନରେ ଆମର ଧାନ କଟା ଚାଲିଛି। ତ ବହୁତ ସୁନ୍ଦର ଭାବରେ ପୁରା ଗୋଟିଏ ସାଇଜରେ ଆମର ଧାନ କଟା ହେଉଛି।
ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଧାନ କାଟିକି ମେସିନ୍ ସାହାଯ୍ୟରେ ଆମର ଅମଳ ବି କରିଦିଆଯାଉଛି। ବ୍ଲେଡ଼ର ପୁରାପୁରି ଧାର ଭଳିଆ, ପୁରା ଖୁର ଭଳିଆ ହେଇକି ରହିଛି ବ୍ଲେଡ଼ରା। ତା ବ୍ଲେଡ଼ର ପୁରା ଖୁର ଭଳିଆ ହେଇକି ରହିଛି, କିନ୍ତୁ କାଟୁଛି ଦେଖୁଛି। ପଛପଟିଆ କାଟିକି ପୁରାପୁରି କାଟୁଛି। ଆଉ ତା ଚକା ପୁରା ଫାଇବରର।
ସେଇଥିପାଇଁ ତଳେ।
ଗୋବରଟା କହିଲା ଚକା ଚେନ୍ ଚକା ଦେଖିଲା ଫାଇବର ଚକା ଗୁରା। ତ ଦେଖିପାରୁଥିବେ ଆମର ଏଇ ସୁନ୍ଦର ଧାନ କ୍ଷେତଟି। ଧାନଗୁରା ଦେଖନ୍ତୁ କିନ୍ତୁ ପୁରା ମସ୍ତ ମସ୍ତ ଧାନ ହେଇଛି। ପୁରା 3 ମାସର ପରିଶ୍ରମ ପରେ, ବହୁତ ଖରା ବର୍ଷା କାକର ଖରାର ପରିଶ୍ରମ ପରେ ଧାନ ଫଳେ। ତ ଦେଖିପାରୁଥିବେ ପଛପଟୁ ସେ ଧାନକୁ ଅଲଗା କରିଦେଉଛି, ପୁଣି ତାର ନଡ଼ାତକୁ ପଛପଟେ ଅଲଗା କରିକି କାଢ଼ୁଛି। ଦେଖିପାରୁଥିବେ କିଭଳି କାଟୁଛି, ବହୁତ ସୁନ୍ଦର ଭାବରେ ଧାନ କଟା ହେଉଛି ଆମର ମେସିନ୍ ସାହାଯ୍ୟରେ। ଇଏ ପୁରା ସହଜ ଉପାୟ ନୁହଁ, ଆଉ ହାତରେ କାଟିବାକୁ ପଡ଼ିବନି, ପରିଶ୍ରମ କରିବାକୁ ପଡ଼ିବନି।
ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଆମର ଧାନ କଟା ସରିଛି ମେସିନ୍ ସାହାଯ୍ୟରେ। ତ ମେସିନ୍ ଯାଉଛି ଏବେ ଟ୍ରାକ୍ଟରରେ ଆମର ଧାନ ଲୋଡ଼ କରାହେବ। ତ ଦେଖିପାରୁଥିବେ କିଭଳି ଭାବରେ ଆମର ଧାନ କଟା ହେଇକି ଧାନ ଲୋଡ଼ ହେଉଛି। ମେସିନ୍ ଦ୍ୱାରା ଧାନ କଟା ହେଉଛି ଏବଂ ଟ୍ରାକ୍ଟରରେ ଲୋଡ଼ ହେଉଛି।
ତ ସେତେବେଳେ ଲୋକମାନେ ଦା ସାହାଯ୍ୟରେ ହାତରେ ଧାନ କାଟିକି ଘରକୁ ଆଣୁଥିଲେ ଏବଂ ଅମଳ କରୁଥିଲେ। ଏବେ ତ ଟେକ୍ନୋଲୋଜି ଯୁଗ ହେଲାଣି। ତ ଦେଖନ୍ତୁ, ମେସିନ୍ ସାହାଯ୍ୟରେ କିଭଳି ଧାନ କଟାଯାଉଛି ଏବଂ ନଡ଼ାକୁ ଅଲଗା କରିଦିଆଯାଉଛି ଏବଂ ଟ୍ରାକ୍ଟର ସାହାଯ୍ୟରେ ଧାନ ବି ଲୋଡ଼୍ କରିକି ଘରକୁ ସିଧା ପଳେଇ ଆସୁଛି। ତ ଲୋକଙ୍କୁ ଆହୁରି ବେଶୀ ପରିଶ୍ରମ ବି କରିବାକୁ ପଡ଼ୁନି। ତ ଦେଖିପାରୁଥିବେ କିଭଳି ଭାବରେ ଆମର ଧାନ କଟା ହେଇକି ସିଧା ଟ୍ରାକ୍ଟରରେ ଲୋଡ଼ ହେଉଛି।
ତ ଆମର ସମ୍ପୂର୍ଣ୍ଣ ଧାନ କ୍ଷେତ ଟିକେ ଆମେ ଏବେ ଆପଣଙ୍କୁ ବୁଲେଇ ଦେଖେଇବୁ। ଗୋଟେ ଚାଷୀ ଲଗାତାର 3 ମାସର ପରିଶ୍ରମ ପରେ ତାର ଏଇ ସୁନ୍ଦର ଧାନ କ୍ଷେତରେ ଧାନ ଉଜାଡ଼ି ପାରୁଛି। ଆଉ ସେଥିପାଇଁ ଆମର ଓଡ଼ିଶାରେ ଚାଷୀକୁ ସମ୍ମାନ ଦିଆଯାଇଛି। କେବଳ ଓଡ଼ିଶାରେ ତ ନୁହେଁ, ସାରା ରାଜ୍ୟରେ ଆମର ଚାଷୀଙ୍କୁ ସମ୍ମାନ ଦିଆଯାଉଛି। ଯଦି ବା ଆପଣଙ୍କୁ ଆମର ଏଇ ଧାନ ବିଲ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଅଧିକରୁ ଅଧିକ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।